ଆମେ ଦୁଇ ଜଣ ତ ଦିଲ୍ଲୀରେ ଥିଲୁ, ଏଠି ଆସିବାର ପ୍ରୋଗ୍ରାମ ନାଇଥିଲା। ମୁଁ ଆପଣଙ୍କ ପାଖରେ ଆସୁଛି ଦୁଇ ତିନିଟା ଜିନିଷ କହିବାକୁ। ଆପଣମାନେ ତ ଆମର ନେତା, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପରେ ଜାଣିଛନ୍ତି। ସେ ସବୁବେଳେ କୁହନ୍ତି, ବିଜୁ ଜନତା ଦଳ ଗୋଟେ ରାଜନୈତିକ ଦଳ ନୁହେଁ, ଏଇଟା ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। କେମିତି ସାମାଜିକ ଆନ୍ଦୋଳନରେ ପରିଣତ ହେଇଛି, ସେଇଟାକୁ ମୁଁ ଆପଣମାନଙ୍କୁ ଟିକେ କହିବା ପାଇଁ ଚାହିଁବି। ସାମାଜିକ ଆନ୍ଦୋଳନ କୋଉଠି ହୁଏ? କୋଉଠି କିଛି ବର୍ଗ ସଶକ୍ତ ହେଇନାହାନ୍ତି, ସେଇ ଜାଗାରେ ସାମାଜିକ ଆନ୍ଦୋଳନ ହୁଏ। ଆପଣ ଦେଖନ୍ତୁ, ସେଡ୍ୟୁଲ କାଷ୍ଟ, ସେଡ୍ୟୁଲ ଟ୍ରାଇବ କିମ୍ବା ମା ମାନଙ୍କୁ କୋଉ ଜାଗାରେ ସଶକ୍ତ ହେଇନାହାନ୍ତି, ସେଇ ଜାଗାରେ ଯଦି ସଶକ୍ତ କରିବାର ଅଛି, ସେଇଠି ସାମାଜିକ ଆନ୍ଦୋଳନ ହୁଏ।
ଟିକେ ସମସ୍ତେ ସହଯୋଗ କରନ୍ତୁ, ଚାଲନ୍ତୁ ଚାଲନ୍ତୁ।
ଆପଣ ବିଜୁ ଜନତା ଦଳକୁ ନିଅନ୍ତୁ। ସ୍ୱର୍ଗତ ବିଜୁ ବାବୁଙ୍କର ନାଁରେ ହେଇଥିବା ଏ ଦଳର ପ୍ରଥମ ନାୟକ ଅଛନ୍ତି ବିଜୁ ବାବୁ। କିଏ ସାରା ଭାରତ ବର୍ଷରେ କିଏ ଭାବି ନେଇଥିବା ବେଳେ 33% ରିଜର୍ଭେସନ ଦେଲେ ମା ମାନଙ୍କୁ। ଆମ ପ୍ରିୟ ନବୀନ ବାବୁ ସେଇ 33% କେ ଛାଡ଼ି ଦିଅନ୍ତୁ ନା। ଏ don't disturb anyone. Don't move. ମୁଁ 10 ମିନିଟରେ ସାରିଦେବି। ନବୀନ ବାବୁ ସେଇଟାକୁ 50% କଲେ। ତାଙ୍କୁ କିଏ ବାଧ୍ୟ କରୁନାଇଥିଲେ 33%କୁ 50% କରିବା ପାଇଁ, କିଏ ବାଧ୍ୟ କରୁନାଇଥିଲେ। ବରଂ କିଛି କିଛି ଲୋକ ଦୁଃଖରେ ଥିଲେ, ଏତେ ଦେଲେ ଆମେ କେମିତି ଚାଲିବୁ, ଆମେ ବି ରାଜନୀତି କରିବାର ଅଛି। ଏବେ ବି ଯଦି ମହିଳାମାନଙ୍କର ରିଜର୍ଭେସନ ପାର୍ଲିମେଣ୍ଟରେ ପାସ୍ ହେଲା ପରେ ବି ଟାଇମ ଲାଗୁଛି କିମ୍ବା ପାସ୍ ହେବା ପାଇଁ ଟାଇମ ଲାଗିଥିଲା। କଣ ପାଇଁ ଟାଇମ ଲାଗିଥିଲା? କଣ ପାଇଁ ଟାଇମ ଲାଗିଥିଲା ଆପଣମାନେ ଜାଣିଛନ୍ତି। ଚାହୁଁନାଇଥିଲେ, ତାଙ୍କର ପାୱାରଟାକୁ ମା ମାନଙ୍କୁ ଦେବା ପାଇଁ ଚାହୁଁନାଇଥିଲେ। ଏଇ ଜାଗାରେ ଦରକାର ସାମାଜିକ ଆନ୍ଦୋଳନ। ସେଇଟାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଓଡ଼ିଶାରେ ବିଜୁ ଜନତା ଦଳ ଜରିଆରେ ସାମାଜିକ ଆନ୍ଦୋଳନ କରିକି ଦେଖେଇଛନ୍ତି। 50% ଦେବାକୁ କିଏ ବାଧ୍ୟ କରୁନାଇଥିଲେ, କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ପୁରା ବିଶ୍ୱାସ, ଯଦି ଓଡ଼ିଶା ଆଗକୁ ବଢିବାର ଅଛି, ଓଡ଼ିଶା ଗୋଟେ ସଶକ୍ତ ରାଜ୍ୟ ହେବାର ଅଛି, ତାହେଲେ ମା ମାନଙ୍କୁ ସଶକ୍ତ କରିବାକୁ ପଡ଼ିବ, ତାଙ୍କୁ ଆଗକୁ ଆଣିବାକୁ ପଡ଼ିବ। ବହୁତ ଲୋକ କହିଲେ ସରପଞ୍ଚ ପତି ହେବେ, ଚେୟାରମ୍ୟାନ ପତି ହେବେ, ଏମଏଲଏଙ୍କର ଭାଇ ଏମଏଲଏ କାମ କରିବେ, ଏମପିଙ୍କର ଆଉ କିଏ ତାଙ୍କର କାମ କରିବେ। ମୁଁ ବି ଦେଖିକି ଆସୁଛି 20 ବର୍ଷ ହେଲା, କେମିତି ସେଇଥିରେ ବି ରୂପାନ୍ତରୀକରଣ ହେଇ ହେଇକି ଆସୁଛି। କିଛି ଟାଇମ ଥିଲା ଯଦି 100 ଲୋକ ପୋଷ୍ଟ ପାଇଥିଲେ, 20-30 ଜଣ ସେମିତି ଥିଲେ। କିନ୍ତୁ ଆଜି ଦେଖନ୍ତୁ, ଆପଣ ନିଜ ଗୋଡ଼ରେ ଠିଆ ହେଇକି ଆପଣ ନିଜ ନିଷ୍ପତ୍ତି ନେଇପାରୁଛନ୍ତି। କେବେ ବି ସାମାଜିକ ଆନ୍ଦୋଳନ, ସମାଜରେ ଗୋଟେ ପରିବର୍ତ୍ତନ ହବ, ଟିକେ ଟାଇମ ଲାଗିବ। କିନ୍ତୁ ଯେ ଟାଇମ ଲାଗିବ ବୋଲିକି ଡରିକି ସେଇଟାକୁ କରିବେନି, ତାହେଲେ ସେ ସମାଜ ପାଇଁ ସେ ନେତା ଅନ୍ୟାୟ କରୁଛନ୍ତି ବୋଲିକି ଧରାଯିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ କେବେ ଭାବି ନେଇଥିଲେ 50% ମହିଳା ରିଜର୍ଭେସନ କଥା? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 50% ରିଜର୍ଭେସନ ଦେଲେ। ଆପଣ ତ ଜାଣିଥିବେ, ନିକଟରେ ତାଙ୍କ ପାଖରେ ମୌକା ଥିଲା 50%ରେ ଲିମିଟ କରିକି ରଖିବା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନଙ୍କୁ, ମହିଳା ମାନଙ୍କୁ। କିନ୍ତୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ଏ ଦ୍ୱାରା ମୁଁ ସାରା ଭାରତ ବର୍ଷକୁ ଗୋଟେ ବାଟ ଦେଖେଇବି, ମା ମାନଙ୍କୁ 70% ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମୁଁ କରିବି। ତାଙ୍କ ଉପରେ କମ ପ୍ରେସର ନାଇଥିଲା। ବାବି ବାବୁ ଅଛନ୍ତି ଏଇଠି, ବହୁତ ପୁରୁଷମାନେ ଲଢିଥିଲେ, ଆମକୁ ଦିଅନ୍ତୁ, ମା ମାନଙ୍କୁ ତ 50% ହେଇଗଲା, ଆଉ କଣ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କହିଲେ, ମୋର ପୁରା ବିଶ୍ୱାସ ଅଛି, ଯଦି ମା ମାନଙ୍କୁ ମୁଁ କ୍ଷମତା ଦେବି, ଏ କ୍ଷମତା ଦେବି, ସେମାନେ ଭଲ ଭାବରେ ତୁଲେଇବେ, ଦଳକୁ ଆଗେଇକି ନେବେ।
ଏବଂ ଓଡ଼ିଶାକୁ ଆଗେକି ନେବେ। କେତେ ଦିନ ପର୍ଯ୍ୟନ୍ତ ସେମାନେ ଘର ଭିତରେ ବାନ୍ଧି ହେଇକି ରହିବେ? ବାହାରକୁ ଆସିବାର ଅଛି, ରୋଜଗାର କରିବାର ଅଛି, ପିଲାମାନଙ୍କୁ ଭଲ ପାଠ ପଢ଼େଇବାର ଅଛି, ସଶକ୍ତ କରିବାର ଅଛି, ସଶକ୍ତ ହେବାର ଅଛି। 50% ଯଦି ପପୁଲେସନରେ, ଜନସଂଖ୍ୟାରେ 50% ମା ମାନେ ଅଛନ୍ତି, ସେମାନେ କୋଉ ଦିନ ସଶକ୍ତ ଫିଲ୍ କରିବେ? ସେମାନେ କେବେ ରୋଜଗାର ପାଇବେ? ସେଇ ସମୟରେ ଓଡ଼ିଶା ଆଗେକି ଦୌଡ଼ିବ। ଆପଣ ଦେଖନ୍ତୁ, ଯୋଉ ବି ରାଜ୍ୟ, ଯୋଉ ବି ଦେଶ ଡେଭଲପ ହେଇଛି, ସଶକ୍ତ ହେଇଛି, ସେଇଠି ମା ମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସବୁବେଳେ ରହୁଛି। ମା ମାନେ ଆଗେକି ଆସିଲେ ସେ ଦେଶ ଆଗେକି ବଢୁଛି। ଓଡ଼ିଶା ଗୋଟେ ଲେଭେଲକୁ ଆସିଗଲା ଡେଭଲପମେଣ୍ଟରେ। 2000ରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ଦାୟିତ୍ୱ ଗ୍ରହଣ କଲେ, ସେଇ ସମୟରେ ଓଡ଼ିଶା ଆଉ ଆଜିକା ଓଡ଼ିଶା ମୁଁ ଆଉ କହିବା ଦରକାର ନାହିଁ। ଆପଣମାନେ ବୋଧେ ସବୁ ଜାଗାରେ ଯାଇକି ଭାଷଣ ଦଉଛନ୍ତି ସେ ଉପରେ।